Honorable Member Sri Bhupinder Singh.
ଧନ୍ୟବାଦ ବାଚସ୍ପତି ମହୋଦୟ। ମୁଁ ସର୍ବପ୍ରଥମେ ମନ୍ତ୍ରୀ ମହୋଦୟଙ୍କୁ, ସରକାରଙ୍କୁ ଧନ୍ୟବାଦ ଜଣାଉଛି ଯେ ଅର୍ଥ ବିଭାଗ କିଭଳି ଭାବରେ ବିଗତ 3 ବର୍ଷ ଭିତରେ ଯାହା ରିପୋର୍ଟ ସେ ଦେଲେ ସାର୍, ତଥ୍ୟ ରଖିଲେ, ସମସ୍ତ ମୁଖ୍ୟ ବିଭାଗମାନଙ୍କର ଜରିଆରେ ଆମେ ଅଧିକ ଅର୍ଥ ବିଗତ ବର୍ଷମାନଙ୍କଠୁ ପାଇଛୁ ଏବଂ ଖଣିରେ ମୋର୍ ଦେନ୍ 300%। ବିଭିନ୍ନ ବିଭାଗ କେଉଁଠି ବି 100%ରୁ କମ୍ ନୁହେଁ, କେବଳ ଅବକାରୀରେ 36% ଅଧିକ ଆମେ ପାଇଛୁ, ଯାହା ତଥ୍ୟ ମନ୍ତ୍ରୀ ମହୋଦୟ ଏଠି ରଖିଲେ। ସାର୍, ଯଦି ଆମେ ଏଇଟା ପାଇଛୁ, ତାହେଲେ ସାର୍, ଆମେ କୋଲ୍ ରୟାଲ୍ଟି ବିଗତ 10 ବର୍ଷ ହେଲା କୋଲ୍ ରୟାଲ୍ଟି କେନ୍ଦ୍ର ସରକାର ବଢ଼ଉନାହାନ୍ତି। କୋଲ୍ ରୟାଲ୍ଟିରେ ଆମେ ଶୁଣୁଥିଲୁ ଯେ ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶା ସରକାର ପାଇବେ, ଟିଭି ମାଧ୍ୟମରେ ସମସ୍ତେ ଆମେ ଶୁଣୁଥିଲୁ। କିନ୍ତୁ ସାର୍, ଯାହା ଦେଖାଯାଉଛି ମାତ୍ର 1337 କୋଟି ଟଙ୍କା, ଯେଉଁଟାକି ବର୍ତ୍ତମାନ ବି ବକେୟା ରହିଛି, MCL ଠୁ ଆମେ ପାଇବା କଥା ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ଠାରୁ ଆମେ ଯେଉଁ ଟଙ୍କା ପାଇବାର ବା ବକେୟା ରହିଛି ବିଭିନ୍ନ ସଂସ୍ଥାମାନଙ୍କ ଜରିଆରେ, ସେଇଟାର ସର୍ବମୋଟ ଯଦି ମିଶାଯାଏ କେତେ ହେବ? ଏବଂ ତାକୁ ଆଖି ଆଗରେ ରଖିକିରି ଆମେ ସାର୍ 10,000 ଟଙ୍କା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ 10,000 ଟଙ୍କା ତଥାପି କାଳେ ଯଦି ମାଇନିଂରେ ରିସେସନ୍ ଆସିଯିବ କେଉଁଠି, ତାହେଲେ 10,000 କୋଟି ଟଙ୍କା କର୍ପସ୍ ଫଣ୍ଡ ମଧ୍ୟ ବଜେଟରେ ପ୍ରୋଭିଜନ କରିଛନ୍ତି। କିନ୍ତୁ ସାର୍, ଇଏ କ'ଣ ସତ୍ୟ ଯେ ବିଗତ 3-4 ବର୍ଷ ହେଲା ଆମେ ଯେତିକି ପାଇବା କଥା କେନ୍ଦ୍ରରୁ ଅର୍ଥ, ତାଠୁ ପ୍ରାୟ ପ୍ରତ୍ୟେକ ବର୍ଷ 3.5 to 4% ପର୍ଯ୍ୟନ୍ତ କମ୍ ପାଉଛୁ? ଏବଂ ତାକୁ ଆଖି ଆଗରେ ରଖିକିରି ଆମେ ଆସନ୍ତା ଦିନମାନଙ୍କରେ ଆଉ କେଉଁ ବିଭାଗରୁ ଅଧିକ ଅର୍ଥ ପାଇପାରିବା, ସେ ଉପରେ ବିଭାଗ ତର୍ଜମା କରିଛନ୍ତି କି, ମାନ୍ୟବର ମନ୍ତ୍ରୀ ଜଣାଇବେ କି ସାର୍? ଧନ୍ୟବାଦ।
Honorable Minister.
Honorable Speaker sir, ପ୍ରଶ୍ନ ସାର୍, ପ୍ରଶ୍ନ କ୍ଲିଅର ହେଲା ନାହିଁ ମୋତେ କିମ୍ବା କୌଣସି ପ୍ରଶ୍ନ। କୋଲ୍ ରୟାଲ୍ଟି ଉପରେ ଯାହା କହିଲେ ବର୍ଦ୍ଧିତ ହାରରେ ମିଳୁନାହିଁ, ତାହା ସତ୍ୟ। ଯାହା କହିଲେ ଯେ ଫାଇନାନ୍ସ କମିଶନ ଯାହା ରିପୋର୍ଟ କରିଛନ୍ତି, ଉଲ୍ଲେଖ କରିଛନ୍ତି, ଯେତିକି ଆମେ ସେୟାର ଟ୍ୟାକ୍ସ ପାଇବା କଥା ବା CSS completely ଯେତିକି ବଜେଟ୍ ଆକଳନ ହୋଇ ପାଇବା କଥା, ତାହା ମଧ୍ୟ ଆମେ ନ ପାଉଥିବା, କମ୍ ପାଉଥିବା ସତ୍ୟ। ଏବଂ ଅନ୍ୟ ଯଦି ପ୍ରଶ୍ନ କିଛି ମାନ୍ୟବର ବିଧାୟକ ପିନ୍ ପାର୍ଟିକୁଲାର କରିବେ, ମୁଁ I can answer.